ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ରାଉରକେଲା ଷ୍ଟେସନ ଆଗରୁ ନିଆଁ ଲାଗିଥିବା ସୂଚନା ମିଳିଛି। ତିଲକାନଗର ନିକଟରେ ନିଆଁ ଲାଗିଥିବା ଜଣାପଡ଼ିଛି। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ରାଜଧାନୀ ଏକ୍ସପ୍ରେସ। ଏହି ସମୟରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା କହିଛନ୍ତି ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ। B7 ବଗିରେ ନିଆଁ ଲାଗିଛି। ତେବେ କୌଣସି ଯାତ୍ରୀଙ୍କର ଏଥିରେ କିଛି କ୍ଷୟକ୍ଷତି ହୋଇନାହିଁ। କୋଚ୍ରେ ଥିବା ଯାତ୍ରୀଙ୍କୁ ଅନ୍ୟ ବଗିକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ପ୍ରଥମେ ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ରାଜଧାନୀ ଏକ୍ସପ୍ରେସରେ ନିଆଁ ଲାଗିଲା?
ହଁ, ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଚିଫ୍ ସଞ୍ଜୟ ଘୋଷଙ୍କ ସହିତ, ସେ ତାଙ୍କର କହିବା କଥା ହଉଛି ଏଇ ଯୋଉଭଳି ଭାବରେ ଅଗ୍ନିକାଣ୍ଡ ହୋଇଛି B7 କୋଚରେ, ତାହା ସର୍ଟ ସର୍କିଟ ଯୋଗୁଁ ହୋଇଥିବା ଜଣାପଡିଛି। ସେଭଳି ଭାବରେ ବର୍ତ୍ତମାନ ଟ୍ରେନଟି ରାଉରକେଲା ଷ୍ଟେସନରେ ଅଛି, ତାକୁ ଯାଞ୍ଚ କରାଯାଉଛି, ଅଧିକାରୀମାନେ ସେଠାରେ ଯାଞ୍ଚ କରୁଛନ୍ତି। ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ସେଥିରେ ଥିବା ଯୋଉ ଯାତ୍ରୀମାନଙ୍କୁ ସମସ୍ତଙ୍କୁ ସିଫ୍ଟ କରାଯାଇଛି ଅନ୍ୟ କୋଚକୁ। ତେଣୁ ସେଇ କୋଚଟିକୁ ହଟାଯିବ, ତାପରେ ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିଲା ପରେ ଟ୍ରେନଟି ଆଗକୁ ଯିବ। କିନ୍ତୁ ଏଥିରେ ଯାହା ସୂଚନା ଅଛି ଯେ କୌଣସି କ୍ଷୟକ୍ଷତି ହୋଇନାହିଁ। ଯଦିଓ ସର୍ଟ ସର୍କିଟ ଯୋଗୁଁ ଏଇ ସାମାନ୍ୟ ଅଗ୍ନିକାଣ୍ଡ ହୋଇଥିବା ଯାହା ଜଣାପଡୁଛି, କିନ୍ତୁ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଉ ଟ୍ରେନଟି ମନୋହରପୁର ଆଉ ବନ୍ଧମୁଣ୍ଡା ତିଲକା ନଗର ନିକଟରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆମ ପାଖରେ ଆସି ପହଞ୍ଚୁଛି। ଏଲିନା।
ଓକେ ହେମନ୍ତ, ଯେଉଁ ଯାତ୍ରୀମାନେ ସେଥିରେ ଥିଲେ ସେମାନେ କିଭଳି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ? କାରଣ ବର୍ତ୍ତମାନ ରାଉରକେଲା ଷ୍ଟେସନରେ ଟ୍ରେନଟିକୁ ଯାଞ୍ଚ କରାଯାଉଛି, କିନ୍ତୁ ଯେଉଁ ଯାତ୍ରୀମାନେ ଥିଲେ ସେମାନେ କିଭଳି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ? କିଛି ଅନ୍ୟତ୍ର ଟ୍ରେନର ବ୍ୟବସ୍ଥା କରାଯାଇଛି କି ଯାତ୍ରୀମାନେ କିଭଳି ଯାଇ ପହଞ୍ଚିବେ?
ନାଇଁ, ବର୍ତ୍ତମାନ ଯେହେତୁ B7 କୋଚରେ ଅଗ୍ନିକାଣ୍ଡ ହୋଇଥିଲା, ସେ କୋଚଟିକୁ ହଟାଇ ବାହାର କରିଦିଆଯିବ ଓ ସେଥିର ଯାତ୍ରୀମାନଙ୍କୁ ଅନ୍ୟ କୋଚକୁ ସ୍ଥାନାନ୍ତର କରାଯାଉଛି।
ଓକେ
ଆଉ ୟା ପରେ ଯାଞ୍ଚଟି ସମ୍ପୂର୍ଣ୍ଣ ହୋଇସାରିଲା ପରେ ଯେଉଭଳି ଭାବରେ ରେଳ ନିରାପତ୍ତା ଅଧିକାରୀ ଅଛନ୍ତି, ସେମାନେ ତାଙ୍କୁ ସେ କୋଚଟି ଟ୍ରେନଟି ସୁରକ୍ଷିତ ଅଛି ବୋଲି ସେମାନେ ସାର୍ଟିଫିକେଟ ଦେଲା ପରେ ତାପରେ ଟ୍ରେନଟି ଆଗକୁ ଯିବ ଆଉ ତାର ଗନ୍ତବ୍ୟସ୍ଥଳ ଭୁବନେଶ୍ୱରରେ ପହଞ୍ଚିବ। କିନ୍ତୁ
ହେମନ୍ତ, କୌଣସି ଯାତ୍ରୀ ଆହତ ହୋଇନାହାନ୍ତି, କିନ୍ତୁ ଟ୍ରେନର କ'ଣ କ୍ଷୟକ୍ଷତି ହୋଇଛି ସେ ନେଇ କିଛି ସୂଚନା ହସ୍ତଗତ ହୋଇଛି କି?
ହଁ, ନିଶ୍ଚିତ ଭାବେ B7 କୋଚରେ ଯୋଉ କୋଚରେ ଅଗ୍ନିକାଣ୍ଡ ହୋଇଛି, ସେ କୋଚଟି ନିଶ୍ଚିତ ଭାବରେ ସାମାନ୍ୟ ସେଥିରେ ଅଗ୍ନିକାଣ୍ଡ ଯୋଗୁଁ କ୍ଷୟକ୍ଷତି ହୋଇଛି, କିନ୍ତୁ କୌଣସି ଯାତ୍ରୀ ଏଥିରେ ଆହତ ହୋଇନଥିବା ଯାହା ଇଷ୍ଟ କୋଷ୍ଟ ସରି ସାଉଥ ଇଷ୍ଟର୍ଣ୍ଣ ରେଲୱେର ଚିଫ୍ ପିଆର ସଞ୍ଜୟ ଘୋଷ ସୂଚନା ଦେଇଛନ୍ତି।
ହଁ, ଓକେ, ଯାତ୍ରୀମାନଙ୍କୁ ନେଇ ବର୍ତ୍ତମାନ ତାଙ୍କର ପରିବାର ଲୋକେ ମଧ୍ୟ ଚିନ୍ତିତ ଥିବେ ଯେତେବେଳେ ଜଣାପଡୁଛି ଯେ ଏଭଳି ଅଗ୍ନିକାଣ୍ଡ ଘଟିଛି ରାଜଧାନୀ ଏକ୍ସପ୍ରେସରେ।
ଏଲିନା।
ତ କିଛି ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଜାରି କରାଯାଇଛି କି ଡିପାର୍ଟମେଣ୍ଟ ତରଫରୁ?
ଏନି କୌଣସି ହେଲ୍ପଲାଇନ ସମ୍ପର୍କରେ ଆମର ସୂଚନା ନାହିଁ, କିନ୍ତୁ ଯାହା ସୂଚନା ଅଛି ଯେ ରାଉରକେଲା ଷ୍ଟେସନରେ ଅଧିକାରୀମାନେ ଓ ରହିଛନ୍ତି ଓ ସେମାନେ ଯାତ୍ରୀମାନଙ୍କର ସମ୍ପର୍କରେ ତାଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ବୁଝାବୁଝି କରୁଛନ୍ତି।
ଓକେ
ଆଉ ବର୍ତ୍ତମାନ ସେମାନଙ୍କୁ ସୁରକ୍ଷିତ ଭାବରେ ଟ୍ରେନଟି ଯାଞ୍ଚ ପରେ ଟ୍ରେନଟିକୁ ଗନ୍ତବ୍ୟସ୍ଥଳକୁ ଛଡ଼ାଯିବ। ଏଲିନା।
ହେମନ୍ତ, ଆପଣଙ୍କର ସୂଚନା ପାଇଁ ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର ଯାହା ସୂଚନା ଦେଉଥିଲେ, ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି, ଯାହା ସୂଚନା ରହିଛି B7 ବଗିରେ ନିଆଁ ଲାଗିଛି ଏବଂ ଯାହା ରେଲୱେ ବିଭାଗ ତରଫରୁ କୁହାଯାଉଛି ସର୍ଟ ସର୍କିଟ ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ କୌଣସି ଯାତ୍ରୀଙ୍କର ଅସୁବିଧା ହୋଇନାହିଁ, କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ତେବେ ବଗିରେ ଯେହେତୁ ନିଆଁ ଲାଗିଛି, କିଛିଟା କ୍ଷୟକ୍ଷତି ହୋଇଛି ଟ୍ରେନ୍ର। ବର୍ତ୍ତମାନ ଟ୍ରେନ୍କୁ ଯାଞ୍ଚ କରାଯାଉଛି ରାଉରକେଲା ଷ୍ଟେସନରେ, ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ।